ଆଉ 9ଟି ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ସେହିଭଳି ବାଲେଶ୍ୱର ଲୋକସଭା ଆସନ ପାଇଁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନାଁ ବି ଘୋଷଣା ହୋଇଛି। ଲକ୍ଷ୍ମୀପୁରରୁ ପ୍ରଭୁ ଜାନି, ପାରାଦୀପରୁ ଗୀତାଞ୍ଜଳି ରାଉତରାୟ, ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲରୁ ରୋହିତ ପୂଜାରୀ ନିର୍ବାଚନ ଲଢ଼ିବେ। ସେହିଭଳି ତେଲକୋଇରୁ ମାଧବ ସର୍ଦ୍ଦାର, ନର୍ଲାରୁ ମନୋରମା ମହାନ୍ତି, ବାଲିଗୁଡ଼ାରୁ ଚକ୍ରମଣି କହଁର, ତାଲଚେରରୁ ବ୍ରଜକିଶୋର ପ୍ରଧାନ, ଭୁବନେଶ୍ୱର ମଧ୍ୟରୁ ଅନନ୍ତ ଜେନା ପ୍ରାର୍ଥୀ ହୋଇଛନ୍ତି। ଏବଂ ସେ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ସମ୍ବଲପୁରରୁ ପ୍ରସନ୍ନ ଆଚାର୍ଯ୍ୟ, ପାରାଦୀପରୁ ଗୀତାଞ୍ଜଳି ରାଉତରାୟ, ନର୍ଲାରୁ ବିଜେଡିର ପ୍ରାର୍ଥୀ ହୋଇଛନ୍ତି ମନୋରମା ମହାନ୍ତି। ବାଲିଗୁଡ଼ା ଆସନରୁ ଚକ୍ରମଣି କହଁର, ଲକ୍ଷ୍ମୀପୁରରୁ ପ୍ରଭୁ ଜାନି, ତେଲକୋଇରୁ ମାଧବ ସର୍ଦ୍ଦାର ହୋଇଛନ୍ତି ପ୍ରାର୍ଥୀ। ଘୋଷଣା ହୋଇଥିବା ତାଲିକାରୁ 5 ବିଧାୟକ ରିପିଟ୍ ହୋଇଥିବା ବେଳେ 2 ଜଣଙ୍କର ଟିକେଟ୍ କଟିଛି। ଭୁବନେଶ୍ୱର ମଧ୍ୟ ଆସନକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଶେଷରେ ଅନନ୍ତ ଜେନାଙ୍କ ଉପରେ ପୁଣି ଦଳ ଭରସା କରିଛି। ପାରାଦୀପରେ ସମ୍ବିତ ରାଉତରାୟଙ୍କ ଟିକେଟ୍ କଟିଛି ଆଉ ତାଙ୍କ ସ୍ଥାନରେ ତାଙ୍କ ପତ୍ନୀଙ୍କୁ ପ୍ରାର୍ଥୀ କରାଯାଇଛି। ରେଢ଼ାଖୋଲରୁ ପୁଣି ରୋହିତ ପୂଜାରୀଙ୍କୁ ଟିକେଟ୍ ମିଳିଛି। ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ଟିକେଟ୍ କଟିଛି। ବିଜେଡି ବର୍ତ୍ତମାନ ସୁଦ୍ଧା 117 ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ବାକି 30 ଆସନ ପାଇଁ ଖୁବ୍ ଶୀଘ୍ର ପ୍ରାର୍ଥୀ ଘୋଷଣା କରିବ ଦଳ। ତେବେ ବର୍ତ୍ତମାନ ସୁଦ୍ଧା 117 ଆସନ ଭିତରୁ 22 ଆସନରେ ମହିଳା ପ୍ରାର୍ଥୀ ଦେଇଛି ବିଜେଡି।
ନିଶ୍ଚିତ ରୂପେ, କାରଣ ମୁଁ ବି ସେ ଆସ୍ଥା ଯେଉଁ ଆଧାର ତାଙ୍କର ରଖିଛନ୍ତି, ଯେଉଁ ଇଚ୍ଛା ତାଙ୍କର ରହିଛି, ତାଙ୍କର ଯେଉଁ ବିଶ୍ୱାସ ରହିଛି, ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକଙ୍କୁ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଏବଂ ପ୍ରଣବ ପ୍ରକାଶ ଦାସଜୀଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୋର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଯେଉଁ ଲୋକମାନଙ୍କ ଯେଉଁ ଆସ୍ଥା ଅଛି, ଯେଉଁ ବିଶ୍ୱାସ ଅଛି, ଯେଉଁ ଭଲ ପାଇବା ଅଛି, ଦିନରାତି ମଧ୍ୟ ସେମାନେ ଠାକୁରଙ୍କ ପାଖରେ ପୂଜା ଅର୍ଚ୍ଚନା କରିଥିଲେ ଆଉ ମୁସଲମାନ ଭାଇ ଭଉଣୀ ମଧ୍ୟ ଦୁଆ କରିଥିଲେ। ମୁଁ ସେଥିପାଇଁ ସମସ୍ତଙ୍କୁ, ସବୁ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ଅଭିନନ୍ଦନ, ବହୁତ ପ୍ରଣାମ ଜଣାଉଛି। କାରଣ ଆମେ ଗୋଟେ ପରିବାର, ଆମମାନଙ୍କ ପରିବାର ଭିତରେ ଥାଏ କେତେବେଳେ ମତାନ୍ତର ଥାଏ, କିନ୍ତୁ ମନାନ୍ତର ନାହିଁ। ଆମେ ପରିବାର ସମସ୍ତଙ୍କୁ ସାଙ୍ଗରେ ନେଇକି ସମସ୍ତ ପାଖକୁ ଯିବି। ମୋର ଦୋଷ ତ୍ରୁଟି ମୁଁ ନିଶ୍ଚିତ, କାରଣ ଯଦି ତ୍ରୁଟି ନଥାଉ ତାଙ୍କ ମନରେ କାହିଁକି ଅଭିମାନ ଆସିଛି? ତେଣୁକରି ମୋ ଦୋଷ ତ୍ରୁଟି ନିଜେ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ସାଙ୍ଗରେ ଗୋଟେ ୱାନ୍ ଫ୍ୟାମିଲି ୱାନ୍ ଟିମ୍ ନେଇ କାମ କରିବି ସବୁ।